କ୍ରୀଡ଼ା ମହାକୁମ୍ଭରେ ପଦକର ଖାତା ଖୋଲିଛି ଭାରତ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ବି ମହିଳା ଦେଇଛନ୍ତି ପ୍ରଥମ ପଦକ। ମହିଳାଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ମନୁ ଭାକର। ଏଥିସହିତ ମନୁ ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ସଫଳତା ପାଇଛନ୍ତି। ଫାଇନାଲରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ଜିତିଛନ୍ତି। ସେହିପରି ଇଭେଣ୍ଟରେ କୋରିଆର ୟେ ଜିନ୍ 243.2 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ଏବଂ କିମ୍ ୟେଜି 241.3 ପଏଣ୍ଟ ସହ ରୌପ୍ୟ ପଦକ ଜିତିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାକର ପ୍ରଥମ ସିରିଜରେ 97, ଦ୍ୱିତୀୟରେ 97, ତୃତୀୟରେ 98, ଚତୁର୍ଥରେ 96, ପଞ୍ଚମରେ 96 ଏବଂ ଷଷ୍ଠରେ 96 ପଏଣ୍ଟ ହାସଲ କରିଥିଲେ। ମନୁଙ୍କ ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ବି ଜଣାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ସୋସିଆଲ ମିଡିଆ ଏକ୍ସରେ ମନୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି ମନୁ ଭାକର। ଫାଇନାଲରେ 221.7 ପଏଣ୍ଟ ମନୁ ସ୍କୋର କରିଛନ୍ତି। ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ଜିତିଛନ୍ତି ପଦକ। 12 ବର୍ଷ ପରେ ଭାରତକୁ ସୁଟିଂରେ ପଦକ ମିଳିଛି। ଶେଷ ଥର ପାଇଁ 2012ରେ ଭାରତ ସୁଟିଂରେ ପଦକ ଜିତିଥିଲା। 2012 ମସିହାରେ ଶେଷ ଥର ପାଇଁ ଯେମିତି ଆମେ କହୁଥିଲୁ, ବିଜୟ କୁମାରକୁ ରୌପ୍ୟ, ଗଗନ ନାରଙ୍ଗ ବ୍ରୋଞ୍ଜ ଜିତିଥିଲେ। ତେବେ ଯଦି ତା ପୂର୍ବକୁ ଦେଖିବା, 2004ରେ ରାଜ୍ୟବର୍ଦ୍ଧନ ସିଂ ରାଥୋଡ ଜିତିଥିଲେ ରୌପ୍ୟ ଏବଂ 2008ରେ ଅଭିନବ ବିନ୍ଦ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅଲିମ୍ପିକ୍ସରେ ମନୁଙ୍କର ଏହା ହେଉଛି ପ୍ରଥମ ପଦକ। 2019 ଆଉ 2021ରେ ସୁଟିଂ ବିଶ୍ୱକପ୍ରେ ମନୁ ଭାକର ସ୍ୱର୍ଣ୍ଣ ଜିତିଥିଲେ। କେବଳ ସେତିକି ନୁହେଁ, 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ପଦକ ଜିତିଥିଲେ ମନୁ ଭାକର।